ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ନାଗପୁର ଜଣେ ଟାଟୁ ଆର୍ଟିଷ୍ଟ ରାମଭକ୍ତଙ୍କ ପାଇଁ ଏକ ଖାସ୍ ଅଫର ଆଣିଛନ୍ତି। ଏ ଅଫରଟି କ'ଣ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାମଭକ୍ତଙ୍କ ପାଇଁ ଏ ଅଫରଟି ରହୁଛି, ଟାଟୁ ଆର୍ଟିଷ୍ଟ 1001 ଜଣ ଲୋକଙ୍କ ପାଇଁ ହାତରେ ମାଗଣାରେ ଭଗବାନ ରାମଙ୍କର ଟାଟୁ ବନାଉଛନ୍ତି। ଆଉ ମାତ୍ର କିଛି ଦିନର ଅପେକ୍ଷା, ଭଗବାନ ରାମ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଶୋଭା ପାଇବେ। ରାମଲଲାଙ୍କର ବିଗ୍ରହ 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ। 23 ତାରିଖଠୁ ଭକ୍ତମାନେ ରାମଲଲାଙ୍କର ଦର୍ଶନ କରିପାରିବେ ଏବଂ ଏହା ପୂର୍ବରୁ କେମିତି କାମକୁ ଜୋରସୋରରେ କରାଯାଉଛି, ସାରା ବିଶ୍ୱ ତାହା ଦେଖୁଛି। କିଭଳି ସୁରୁଖୁରୁରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ଆୟୋଜନ କରାଯିବ, ଏନେଇ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପୁରା ସହରକୁ ସଜେଇ ଦିଆଯିବ ଏବଂ ନୂଆ ବୋହୂ ପରି ଯେମିତି ସହରଟି ଦେଖାଯିବ, ସେମିତି ରଙ୍ଗବେରଙ୍ଗ ଫୁଲରେ ସଜାଇ ଦିଆଯିବ। କେବଳ ଯେ ଦେଶ ନୁହଁ, ବିଦେଶରୁ ମଧ୍ୟ ବିଭିନ୍ନ ପ୍ରକାରର ଫୁଲ ଆସିବ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଉଦ୍ଦୀପନା ବଢ଼ି ବଢ଼ି ଚାଲିଛି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର। କିନ୍ତୁ ଏହି ନିର୍ମାଣ ଏତେ ସହଜ ନଥିଲା। ଯାହା କୁହାଯାଉଥିଲା କି ମନ୍ଦିର ନିର୍ମାଣ ପାଇଁ ମୃତ୍ତିକା ଯାହା ରହିଥିଲା, ତାକୁ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଏଠାରେ ମାଟି ତଳେ କେବଳ ବାଲିର ଶଯ୍ୟା ଅଛି। ତେଣୁ ପିଲାର ପାଇଲିଂ କରି ନିର୍ମାଣ କରିବା ସମ୍ଭବ ନୁହେଁ। ତେଣୁ ଏଠାରୁ ବାଲି କଢ଼ାଯାଇ ପଥର ଗୁଣ୍ଡ, ଫ୍ଲାଏ ଆସ୍ ଭର୍ତ୍ତି କରିବା ପରେ ଏହା ନିର୍ମାଣ ହୋଇଛି।